ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ସୂର୍ଯ୍ୟଙ୍କର କେତୁ ସହିତ ଏକତ୍ରୀକରଣ ଯୋଗ ପ୍ରଭାବରେ ଯେଉଁ ଗ୍ରହଣ ଯୋଗ ସୃଷ୍ଟି ହେଉଛି ବିଛା ରାଶିରେ, ନଭେମ୍ବର 16 ତାରିଖ ପରଠାରୁ ସୂର୍ଯ୍ୟ କେତୁ ବିଛା ରାଶିରେ ଅବସ୍ଥାନ କରିବେ। ସୂର୍ଯ୍ୟ କେତୁଙ୍କ ସହିତ ଗୋଟିଏ ମାସ ବିଛା ରାଶିରେ ଅବସ୍ଥାନ କରିବେ। ତେଣୁ ଏହି ସୂର୍ଯ୍ୟ ଓ କେତୁଙ୍କର ଏକତ୍ରୀକରଣ ଯୋଗୁଁ ଯେଉଁ ଗ୍ରହଣ ଯୋଗ ସୃଷ୍ଟି ହେଉଛି, ସେହି ଗ୍ରହଣ ଯୋଗ ପ୍ରଭାବରେ କେତୋଟି ମୁଖ୍ୟ ରାଶି, ଯେଉଁ ରାଶିକି ସମ୍ପୂର୍ଣ୍ଣ ଭାବରେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଆଜିର ଆଲୋଚନାର ବିଷୟବସ୍ତୁ ସୂର୍ଯ୍ୟଗ୍ରହଣ ବିଛା ରାଶିରେ ଗ୍ରହମାନଙ୍କର ଜ୍ୟୋତିର ପ୍ରଭାବରୁ ଗ୍ରହଣର ଯୋଗ ସୃଷ୍ଟି ହୁଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ଯଦି ରାହୁ ଓ କେତୁଙ୍କ ସହିତ କୌଣସି ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ମଙ୍ଗଳଙ୍କ ସହିତ ରାହୁଙ୍କର ଏକତ୍ରୀକରଣ ପ୍ରଭାବରୁ ଯେଉଁ ଯୋଗଟି ସୃଷ୍ଟି ହୁଏ ତାହା ଅଙ୍ଗାରକ ଯୋଗ। ବୃହସ୍ପତିଙ୍କ ସହିତ ରାହୁର ଯୁକ୍ତିରୁ ବା ଯୁକ୍ତ ହେବା ଦ୍ୱାରା ଯେଉଁ ଯୋଗଟି ସୃଷ୍ଟି ହୁଏ ତାହା ଗୁରୁଚଣ୍ଡାଳ ଯୋଗ। ତେଣୁ ଗ୍ରହମାନଙ୍କର ପ୍ରତ୍ୟେକ ଯୋଗର ପ୍ରଭାବ ବ୍ୟକ୍ତିବିଶେଷକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏ ଭାଗ୍ୟର ଦୋଳ ବଡ଼ କନ୍ଦଳ, କିଏ ବା ଦେଖିଛି ତାହାର ଖେଳ, ସବୁ ଅଟେ ଆମ କର୍ମର ସ୍ୱାଦ, ସଜାଗ ରହିଲେ ହେ କର ଆନନ୍ଦ। ସଜାଗ ଭାବରେ ରହି ଆପଣ ଏ ଭାଗ୍ୟର ସ୍ୱାଦକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ, କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର ଭାଗ୍ୟ ସୁକର୍ମରୁ ପ୍ରସ୍ତୁତ ହୋଇଥାଏ ଏବଂ ଉତ୍ତମ କର୍ମ କରୁଥିବା ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ ସଦାସର୍ବଦା ଆନନ୍ଦ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, 16 ନଭେମ୍ବର ଠାରୁ ଏକତ୍ର ହେବେ ବିଛା ରାଶିରେ ସୂର୍ଯ୍ୟ ଓ କେତୁ। ସୂର୍ଯ୍ୟ କେତୁ ଏକତ୍ର ଯୋଗ ହେତୁ ବିଛା ରାଶିରେ ଗ୍ରହଣ ଯୋଗ। ସୂର୍ଯ୍ୟଙ୍କ ଛାୟାରେ କେତୁ ଏବଂ କେତୁଙ୍କ ଛାୟାରେ ସୂର୍ଯ୍ୟ। ସୂର୍ଯ୍ୟ ସହ କେତୁ ଏକ ମାସ ଅବସ୍ଥାନ କରିବେ। ସୂର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିମନ୍ତେ ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ, କର୍ମକାରକ ଗ୍ରହ। ତେବେ ସୂର୍ଯ୍ୟଙ୍କ ସହ ଏହି କେତୁର ଅବସ୍ଥିତି ଯୋଗୁଁ ପ୍ରଥମ ରାଶି ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଅଭାବ, ଅସୁବିଧା, କଷ୍ଟ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନର ସମ୍ମୁଖୀନ ହେବେ। କାହିଁକି ନା ମେଷ ରାଶିର ଅଷ୍ଟମରେ କେତୁ ଓ ରବି ବିରାଜମାନ କରୁଛନ୍ତି। ତେଣୁ ଅଷ୍ଟମ ସ୍ଥାନରେ ଏହି ଗ୍ରହଣ ଯୋଗ ସୃଷ୍ଟି ହେବା ଦ୍ୱାରା ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ଖରାପ ଫଳ ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟ ବିଘ୍ନ ଘଟିବ, ପ୍ରତ୍ୟେକ କାର୍ଯ୍ୟରେ ଶତ୍ରୁ ସୃଷ୍ଟି ହେବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନଷ୍ଟ ହେବାର ଯୋଗ ରହୁଛି। ତେଣୁ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଏ ମାସର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବାକୁ ଭୁଲନ୍ତୁ ନାହିଁ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମରେ ଅବସ୍ଥାନ କରିବ ଏ ଗ୍ରହଣ ଯୋଗଟି, ଅର୍ଥାତ୍ ସୂର୍ଯ୍ୟ ଏବଂ କେତୁ ସପ୍ତମରେ ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶି ପରେ ଦ୍ୱିତୀୟ ରାଶିଟି ବୃଷ ରାଶି, ତାହା ମଧ୍ୟ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର, ପାରିବାରିକ ଅଶାନ୍ତି, ଲଭ୍ ଲାଇଫରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ। ତେଣୁ ପତି ପତ୍ନୀ ଦାମ୍ପତ୍ୟ ଜୀବନ ମଧ୍ୟରେ ଯଦି ପୂର୍ବରୁ କୌଣସି ପ୍ରକାରର ଝଡ଼ ଆପଣଙ୍କ ଭିତରେ ରହିଛି ପରିବାର ମଧ୍ୟରେ, ତେବେ ଆପଣ ସାବଧାନ ହିସାବରେ ରୁହନ୍ତୁ। ନଚେତ୍ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ନଭେମ୍ବର 16 ଠାରୁ ଡିସେମ୍ବର 16 ମଧ୍ୟରେ ଅନେକ ପ୍ରକାରର ବିଭ୍ରାଟ ଘଟିବାର ଯୋଗ ଦେଖାଯାଉଛି। ତୃତୀୟ ରାଶିଟି ବିଛା ରାଶି। ବିଛା ରାଶିର ଯେହେତୁ ଲଗ୍ନରେ ଏ ଗ୍ରହଣ ଯୋଗଟି ସୃଷ୍ଟି ହେଇଛି, ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତାରେ ପଡ଼ିପାରନ୍ତି, ଅସ୍ତ୍ରୋପଚାର ଘଟିପାରେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, କର୍ମକ୍ଷେତ୍ରରେ ଅପମାନିତ ଏବଂ ବ୍ୟବସାୟରେ କ୍ଷତିର ସୂଚନା ପ୍ରାପ୍ତ ହେଉଛି। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ମଧ୍ୟ ଏ ମାସଟି ସଜାଗର ସହିତ ଚଳିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ରାଶିଟି ଧନୁରାଶି। ଯେହେତୁ ଧନୁରାଶିର ଦ୍ୱାଦଶରେ ଏହି ଗ୍ରହଣ ଯୋଗଟି ସୃଷ୍ଟି ହେଉଛି, ତେଣୁ ବୈବାହିକ ଦାମ୍ପତ୍ୟ ଜୀବନ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ, କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ଏବଂ ଅସ୍ତ୍ରଶସ୍ତ୍ରର ଭୟ, ମିତ୍ରମାନଙ୍କ ଦ୍ୱାରା କୌଣସି ପ୍ରକାରର ଅସୁବିଧାରେ ପଡ଼ିବା, ନିଜ ମିତ୍ର ଶତ୍ରୁରେ ପରିଣତ ହେବା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସୃଷ୍ଟି ହେବା। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ପଞ୍ଚମ ରାଶିଟି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଏ ଗ୍ରହଣ ଯୋଗଟି ଭାଗ୍ୟ ସ୍ଥାନରେ ସଂଗଠିତ ହେଇଛି, ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ତରତରବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାହାରିକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବାଦ ବିବାଦରେ ପଡ଼ିବା ଏବଂ ଆତ୍ମୀୟ ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ଆପଣ ଅସୁବିଧାରେ ପଡ଼ିବାର ଯୋଗ ଦୃଶ୍ୟମାନ ହେଉଛି। ତେଣୁ ମୁଖ୍ୟତଃ ସୂର୍ଯ୍ୟଙ୍କର ବିଛା ରାଶିକି ଗମନ ଦ୍ୱାରା ଏଇ 5 ଗୋଟି ରାଶି ଅତ୍ୟନ୍ତ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଅନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା ସେ ରାଶି ଗୁଡ଼ିକ ମଧ୍ୟ ସାବଧାନରେ ରୁହନ୍ତୁ, କିନ୍ତୁ ଏ ମୁଖ୍ୟ 5ଟି ରାଶି ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଦେଶ ନିମନ୍ତେ, ବିଶ୍ୱ ନିମନ୍ତେ ଏ ଗ୍ରହଣ ଯୋଗଟି ମଧ୍ୟ ଶୁଭକାରକ ନୁହେଁ। ଏ ମାସରେ ବାହ୍ୟ ଶତ୍ରୁ ଦେଶ ପ୍ରତି ବୃଦ୍ଧି ପାଇବ। ଅଯଥା ରୋଗ, କଳି, ତକରାଳ, ଗାଳିଗୁଲଜ, ଗଣ୍ଡଗୋଳ, ରକ୍ତପାତ, ଅଗ୍ନିଭୟ, ଚୌର ଭୟ, ମାରି ଭୟ ବିଶ୍ୱରେ ଦେଖାଦେବ। ଅସାମାଜିକ ଯୁବକମାନଙ୍କର, ଅସାମାଜିକ ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବ। ସୀମାରେ ଶତ୍ରୁମାନଙ୍କ ଦ୍ୱାରା କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ସରକାର ଚିନ୍ତିତ ରହିପାରନ୍ତି। ସରକାର ସ୍ତରରେ କୌଣସି ପ୍ରକାରର ଅଶାନ୍ତି ବା ଗୁପ୍ତ ଶତ୍ରୁ ଦ୍ୱାରା ସରକାରଙ୍କ କ୍ଷେତ୍ରରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ। ବିଭିନ୍ନ ପ୍ରକାରର ଉଚ୍ଚ ପଦ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା, ଆକସ୍ମିକ କୌଣସି ପ୍ରକାରର ପଦପଦବୀରେ ପରିବର୍ତ୍ତନ। ତେଣୁ ସମୟ ଏ ଗ୍ରହଣ ପ୍ରଭାବରୁ ଯେଉଁ ବିଛା ରାଶିରେ ସୂର୍ଯ୍ୟ ଏବଂ କେତୁର ଅବସ୍ଥାନ, ଏହା ଦେଶ ପାଇଁ ଓ ବିଶ୍ୱ ପାଇଁ ମଧ୍ୟ ଶୁଭକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।